ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଗୋଟେ ସକାଳୁ ତ ମୁଁ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଆଜି ଚୁଟି କାଟି ଯାଇଥିଲି। ତ ଏବେ ମୁଁ ଗୋଟେ ଚେଲେଞ୍ଜ ନେଉଛି ନିଜକୁ ନିଜେ ଯେ ଏତେ ବର୍ଷ କାମ ଅଭିଜ୍ଞତା ଭିତରେ ଦେଖିବା 2 ମିନିଟ୍ ଭିତରେ। ଏଇ ଯେଉଁ ପକେଟ୍ ଦେଖୁଛନ୍ତି, ଏ ପକେଟ୍ର ଦାମ ହେଉଛି 5 ଟଙ୍କା। ତ ୟାକୁ ମୁଁ 2 ମିନିଟ୍ରେ ଲଗେଇବା ପାଇଁ ଚେଷ୍ଟା କରୁଛି। କେବେ ତ କରିନାହିଁ, ଆଜି କିନ୍ତୁ ଚେଷ୍ଟା କରୁଛି 2 ମିନିଟ୍ରେ ୟାକୁ ବନେଇବା ପାଇଁ। ଦେଖିବା 2 ମିନିଟ୍ରେ ବନେଇ ପାରୁଛି କି ନାହିଁ। ଏବେ ଆମର ଟାଇମ୍ ଷ୍ଟାର୍ଟ। ଦେଖିବା 2 ମିନିଟ୍ରେ। 2 ମିନିଟ୍ରେ ଥିଲା, ପୁରା କରିପାରୁଛି। ୟେସ୍, କମ୍ପ୍ଲିଟ୍। ମୁଁ 2 ମିନିଟ୍ରେ କମ୍ପ୍ଲିଟ୍ କରିଦେଇଛି, ସେଥିପାଇଁ ମୁଁ ବହୁତ ଖୁସି, କାହିଁକିନା ଫାର୍ଷ୍ଟ ଟାଇମ୍ ଏଇଟା ମୁଁ କଲି ଯେ 2 ମିନିଟ୍ରେ ଏହାକୁ କମ୍ପ୍ଲିଟ୍ କଲି। ଆଉ ବହୁତ ଦିନରୁ ମାନେ ଏଇଟା ଚେଷ୍ଟା କରିନଥିଲି ଯେ ମୁଁ ଆଜି 2 ମିନିଟ୍ ଭିତରେ ଏଟାକୁ କମ୍ପ୍ଲିଟ୍ କରିଦେବି, କାହିଁକି 2 ମିନିଟ୍ 5 ଟଙ୍କା ଜିନିଷ 2 ମିନିଟ୍ କରିବା ଅସମ୍ଭବ ହେଇଯାଏ, କାହିଁକିନା ଇଏ ସିଲେଇ କାମ, ପରଫେକ୍ଟ କ୍ୱାଲିଟି ଯାଇ ଦରକାର, ପରଫେକ୍ଟ ମାପ, ଏକଦମ ସବୁକିଛି ୟାର ଦରକାର। ତ ମୁଁ କେବେ ଭାବିନଥିଲି ଯେ 2 ମିନିଟ୍ ଭିତରେ କରିଦେବି। ଗୋଟେ ଏମିତି ମନ ଗୋଟେ ଜୋସ୍ ଆସିଲା, ହଁ ମୁଁ ବନେଇଦେବି, ପାରିବି, ତ ନିଶ୍ଚିତ ଭାବରେ କରେଇକି ଦେଖେଇ ଦେଇଛି। ତ ବହୁତ ନିଜକୁ ମୁଁ ଭାବୁଛି ଯେ ହଁ ମୁଁ କରିପାରିଛି, ମୋର ବିଶ୍ୱାସ ନଥିଲା ଯେ ମୁଁ କରିପାରିବି, ନିଶ୍ଚିତ ଭାବରେ ମୁଁ କରେଇ ଦେଇକି ରଖିଛି। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଯେ ଆପଣମାନେ ଆମ ବ୍ଲଗ୍ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଆମର ନୂଆ ନୂଆ ଜିନିଷ କିଛି ଦେଖିବା ପାଇଁ ଚେଷ୍ଟା କରିବୁ। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତ ଛୁଟି ହେଇଗଲାନି, କାହିଁକିନା ମୋର ମାଇକ୍ରୋଫୋନ୍ଟା ଦେଖନ୍ତୁ, ଏଇଟା ମୁଁ ଆଣିଥିଲି ଏ ମାଇକ୍ରୋଫୋନ୍ଟା ମୋର ଏଇଟା ଲୋକାଲଟା, ଏତେ ସେତେ ଦାମିକା ନୁହେଁ। ଏଇଟା ଚାର୍ଜ ନଥିଲା, ସେଥିପାଇଁ ମୁଁ ଆଜି ଭିଡ଼ିଓ ବି କମ୍ପାନୀ ଭିତରେ ବନେଇ ପାରୁନି। ଏଇଟା ଟିକେ ଖରାପ ବି ଲାଗୁଛି। ଆଉ ନୂଆ ଗୋଟେ ମୁଁ ମଗେଇଛି, ନୂଆ ଗୋଟେ ମଗେଇଛି ମାଇକର। ସେଟା ବି ଆମର କ'ଣ ସେଟା କୁହନ୍ତି, ନଏଜନେସ୍ କ୍ୟାନସେଲ୍, ମାନେ ନଏଜ୍ଟା କ୍ୟାନସେଲ୍ ରହିବ। ତ ପବ୍ଲିକ୍ ଭିତରେ ବି ଯାଇକି ବି ମୁଁ ଭିଡ଼ିଓ ବନେଇ ପାରିବି। ସେଥିପାଇଁ ମୁଁ ପବ୍ଲିକ୍ ଭିତରକୁ ଯାଇପାରୁନି, କାହିଁକିନା ସେତେ ପଇସା ପତ୍ର ବି ଆଜିକାଲି ତ ମାଇକ୍ର ଦାମ ଆପଣ ଜାଣନ୍ତି, ମିନିମମ୍ 3000 ଉପରକୁ ଅଛି। ତ ସେଟା ସେତେ ବେଶୀ ନୁହେଁ, 1200, ମୋଟାମୋଟି 1200 ଉପରେ ଅଛି। ତ ନଏଜ୍ କ୍ୟାନସେଲ୍ ସେ କହୁଛନ୍ତି, ଦେଖାଯାଉ ବ୍ୟବହାର କଲା ପରେ ସେଟା ଜଣାପଡ଼ିବ ନଏଜ୍ କ୍ୟାନସେଲ୍ ଅଛି କି ନାହିଁ। ତ ଇଏ ମାଇକ୍ ତ ବର୍ତ୍ତମାନ ଆଉ ଚାଲୁନି, ଏହାର ଭଏସ୍ ବି ଠିକ୍ ଆସୁନି, ତ ସେଥିପାଇଁ ଏହାକୁ ମୁଁ ବନ୍ଦ ରଖିଛି। ଆଉ ଖରାପ ବି ଅଛି ଲାଗୁଛି ମୋତେ। ତ ଠିକ୍ ଅଛି, ମୁଁ ଏବେ ରୁମ୍କୁ ଯିବି। ଆଜି ମାଛ ଆଣିଛେ, ମାଛ ଭଜା ହେଉଛି, ଦେଖିବା ମାଛ ଭଜା କେମିତି ମାଛ ଭଜା ହେଉଛି, ଆପଣମାନଙ୍କୁ ଦେଖେଇବି। ଏବେ ଆମେ ରୁମ୍କୁ ପହଞ୍ଚି ଯାଇଛୁ। ଆଉ ଆମର ଆଜି ମାଛ ଆଣିଛେ, ମାଛ ଦେଖିବା କେମିତି ଭଜାଭୁଜି କରୁଛେ। ଓଫ୍, ବର୍ତ୍ତମାନ ଟିକେ ବସିଦେବା ଏଗୁଡ଼ା ସବୁ ଆମ ଫିଲ୍ଟର। ଆଉ ଜଗା ଭାଇ ନାଇଁ ମାଛ କିଣି ଆଇଲାଣି। ମାଛ ଠିକ୍ ଅଛି?
ମାଛ ଠିକ୍ ଅଛି। ଆଉ କାଟିନି ଏଟାକୁ।
ଏଇ ବୋଟଟା କାଟିଦେଲୁନି।
କେଟା ଏଇଟା?
ହଁ।
ଏଇଟା କାଟିଲେ କେତେ ଟିକେ ଟିକେ ଥାଉ।
ଏ ସିଝିବ।
ଏ ବଟା।
ଓହୋ, ଲୁଣ ହଳଦୀ ଟିକେ ପକେଇଦେବା। ଏତିକି ଦେବା। ବାସ୍, ହଳଦୀ ଏତିକ ନଡ଼ି ଦେବା ହଳଦୀ।
ଲୁଣ ବି ଟିକେ।
ନିଆ ହେଇଯିବ ନା, ମାନେ ମାଛଟା ଅଳ୍ପ ଅଛି ନା, ଟିକେ ହଳଦୀ ଆଉ ଟିକେ ଲାଗିବ। ବାସ୍, ଏତିକି ଥାଉ। ତା ତେଲ ଗରମ କରି ଲାଗିବ। ଆଉ ମାଛ ବର୍ତ୍ତମାନ ହଳଦୀ ଲୁଣ ଗୋଳାଇ ଦେଇଛୁ। ପୁରା ହଳଦୀ ଲୁଣ ଗୋଳା ଗୋଳି ସରିଛି। ତେଲ ବି ହାଲକା ଗରମ ହେଇ ଆସିଲାଣି। ଏବେ ୟାକୁ ଛାଡ଼ିବା। ବର୍ତ୍ତମାନ ମାଛ 50% ହେଇଗଲାଣି। ହଁ, ଖାଲି ପିଆଜ ଭାଜିବା, ଖାଲି ପିଆଜ ଆଉ ଲଙ୍କା ଦୁଇଟା ଭାଜିଦେବା। ମାଛ ଭଜା ପଖାଳ ଖାଇବା। ଆଉ ଏବେ ମାଛ ଆମର ପରଫେକ୍ଟ ହେଇଗଲାଣି, ଏକଦମ ପରଫେକ୍ଟ ହେଇଯାଇଛି। ଲାଲ ଲାଲ ହେଇଯାଇଛି ଚାରିପଟରୁ। ଟିକେ ବୁଝ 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 ଯେଉଁ ବୁଝ ବୁଝ କରୁଛି, ଟିକେ କମିଗଲାଣି। ମାନେ ଆମେ ଜାଣିବା ଯେ ମାଛ ହେଇଯାଇଛି। ବେଶୀ ଲାଲ କରିବାନି, ନହେଲେ ପିତା ପିତା ଲାଗିବ। ଆମର ମାଛ ଛାଣା ସରିଯାଇଛି ଆଉ ମାଛ ବି ଭଜା ହେଇଛି। ୟାକୁ ଆମେ ପଖାଳ ଦେଇ ଖାଇବା। ବର୍ତ୍ତମାନ ଯିବା, ଗୋଡ଼ ହାତ ଧୋଇବା, ଗୋଡ଼ ହାତ ଧୋଇ ଆସି ଖାଇବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ରହୁଛି।